ତ ଭିଡ଼ିଓଟା ଆବାସ ଯୋଜନାକେ ନେଇକରି ତ ପୁରା ଫୁଲ୍ ଆଲୋଚନା କର୍ମା, ଯେତେ ବି ସମ୍ଭବ ହେଇପାରବା ରିଏଲ୍, ସବୁ ରିଏଲ୍ ଆଲୋଚନା କର୍ମା, ଯେନ୍ଟାକି ଫେକ୍ ନେଇ କରୁଁ। ତ ନିହାତି ହିସାବେ ଭିଡ଼ିଓ ଦେଖିକରି ସଚେତନ ହେଇକରି ରହ। ଯେତେବେଲେ ଆବାସ ପ୍ଲସ୍ 2024 ଲେଖା ହେଇଥିବା ଇ ଆପ୍ଟା ଡାଉନଲୋଡ଼୍ କରବ, ଏଇଟା କୌଣସି ପ୍ଲେ ଷ୍ଟୋରରୁ ନି ମିଲେ। କାରଣ ଏଇଟା ଏଥିର୍ଲାଗି ଡାଉନଲୋଡ଼୍ କରବ ଯେ ଆପଣଙ୍କର ଯଦି ମୋବାଇଲରେ ଯଦି ଆପ୍ଟା ଥିବା ବେଲେ ନିହାତି ହିସାବେ ଆଜି ନି ହେଲେ ବି କାଲ୍କେ ଇ ଆପ୍ ଦରକାର ପଡ଼ିପାରେ ଆପଣଙ୍କୁ। କାରଣ ଯେତେବେଲେ ଆପଣଙ୍କ ନାଁରେ ଘରଟେ ଆସିଛେ, ସଦାବେଲେ ଲୋକେ କରବେ କାଁ? ଏବେ ବା ସର୍ଭେ ହେବା ଯେ ଅଲଗା ଲୋକେ କରିବେ। ଯେତେବେଲେ ପଇସା ପତ୍ରର କାରବାର ହେବା, ଜବ ତକ୍ ଘର ନି ବନିଯିବା ଲାଷ୍ଟ ବିଲ୍ ତକ୍ ଇ ଆପ୍ ଆପଣ ଯଦି ୟୁଜ୍ କରବାର୍ ନି ଶିଖବେ ବୋଲେ ଅସୁବିଧା ହେବା। ତ ଇ ଆପ୍ ଆଗ କେନୁ ଡାଉନଲୋଡ଼୍ କର୍ମା, ସେଟା ଅଲଗା ୟୁଟ୍ୟୁବର୍ ମାନେ କିଏ ନି ବତାବାର୍ ଯେ ଇ ଆପ୍ଟା କେନୁ ଡାଉନଲୋଡ଼୍ ହେବା, ଖାଲି ଯାହା ଡେମୋ ବତଉଛନ୍। ତ ମୁଇଁ ଆପଣଙ୍କୁ ପହଲା କରି ବତେଇ ଦେସି ଯେ ଇ ଆପ୍ଟା କେନୁ ଡାଉନଲୋଡ଼୍ ହଉଛେ। ତ ସେଥିର୍ଲାଗି ପହଲା ଆମକେ ଗୁଗୁଲ୍ ଓପନ୍ କରବାର୍କେ ପଡ଼ବା। ଚାଲ ଗୁଗୁଲ୍ ଓପନ୍ କର୍ମା। ଆବାସ ପ୍ଲସ୍ ଲେଖି ଦେଇକରି ଇନେ 2024 ମାରିଦେବେ, ହେଲା। ଆବାସ ପ୍ଲସ୍ 2024 ମାରି ଦେଇକରି ସର୍ଚ୍ଚ କରିଦେବେ। ପହଲାରୁ ଏନ୍ତା ଅପସନ୍ଟେ ଯେନ୍ ଆସୁଛେ, ଇ ଅପସନ୍କେ ଆମକେ କ୍ଲିକ୍ କରବାର ଅଛି। ଯେତେବେଲେ ଇ ଅପସନ୍କେ ଆମେ କ୍ଲିକ୍ କର୍ମା, ତାପରେ ଦେଖ ଇନେ ଆସ୍ବା। ବାକି ଅଧା ଲୋକ୍ ପ୍ଲେ ଷ୍ଟୋରରେ ନୁରୁଛନ୍, ପ୍ଲେ ଷ୍ଟୋରରେ ଫେକ୍ଟା ମାନେ ଅଛେ, ଯେନ୍ଟାକି ୟୁଜ୍ ନି କରିପାରୁନ୍। ତ ମନେ ରଖୁନ୍ ଆପଣ, ତ ଇଟା ତ ଆବାସ ପ୍ଲସ୍ ଆପ୍ ଆମେ ଡାଉନଲୋଡ଼୍ କରିଦେନା, ଫେର୍ ଇଟା ଗୋଟେ କାଁ ଆପ୍ଟେ ବୋଲୁଥିବେ ଆମକେ ଇଟା। ତ ଇଟା କାଣା ଆସି ଯେନ୍ ଆମର ଫେସ୍ ଯେନ୍ କ୍ୟାପଚର୍ କରୁଛେ, ଫେସ୍ ଅଥେଣ୍ଟିକେସନ୍ ଯେନ୍ କ୍ୟାପଚର୍ କରୁଛେ, ଇଟା ଯଦି ଡାଉନଲୋଡ଼୍ ନି କରିଥିମା ବେଲେ ଆମର୍ ଫେସ୍ ଅଥେଣ୍ଟିକେସନ୍ ନି କରିପାରେ ଯେତେବେଲେ ସର୍ଭେ ହଉ କି ଆପ୍ଲାଏ କଲା ବେଲକେ। ତ ନିହାତି ହିସାବେ ଆମକେ ଇ ଦୁଇଟା ଡାଉନଲୋଡ଼୍ କରବାକେ ପଡ଼ବା। ତ ମୁଇଁ ତ ଡାଉନଲୋଡ଼୍ କରିଛେଁ। ତ ଇ ଆପ୍ରେ ଯେତେବେଲେ ଆମେ ସର୍ଭେ କର୍ମା କି ଆପ୍ଲାଏ କର୍ମା, ତ ପହଲା ସେଲ୍ଫ ସର୍ଭେକେ ମାରିକରି ଇନେ ଆମେ ଆଧାର କାର୍ଡ଼ ନମ୍ବର ଯେତେବେଲେ ଆମେ ଇନେ ଫିଲ୍ଅପ୍ କର୍ମା ଆର୍ ଇଟାକେ ଅଥେଣ୍ଟିକେସନ୍ କର୍ମା, ତ ଫେସ୍ ସ୍କାନିଂ ହେବା। ଫେସ୍ ସ୍କାନିଂ ହେଇ ସାରିଲା ପରେ ହେବା, ଯେନ୍ଟାକି ସେଥିର୍ ଅପଡ଼େଟ୍ ଏବେ ନି ଆସି, ହେନ୍ତା ପେଜ୍ ମାନେ ଉଲ୍ଟେଇ କରି ୟୁଟ୍ୟୁବର୍ ମାନେ ବତଉଛନ୍। ତ ସେ ପେଜ୍ଟା କେନ ଡାଉନଲୋଡ଼୍ କରି କରି ଆପଣଙ୍କୁ ବତଉଛନ୍, ମୁଇଁ ସେଟା ନିହାତି ହିସାବେ ଜଣେଇ ଦେବାର୍ ଲାଗି ଚାହୁଁଛେ। ଇଥିରେ ବର୍ତ୍ତମାନ ଶୋ ନି କରବାର୍, ସେଟା ବି ତାର୍ ମାନେ ଡେମୋ ବତଉଛନ୍। ତ ସେଟା କେନୁ ଡାଉନଲୋଡ଼୍ କରୁଛନ୍, ଆପଣ ବି ଆରାମସେ ଯାଇକରି ସେଟା ଡାଉନଲୋଡ଼୍ କରିକରି ଆରାମସେ ଦେଖିବେ। ମାନେ କହେବାର୍ କଥା ଏଇଟା ଯେ ଯେତେବେଲେ ଲୋକର ଭିଡ଼ିଓରେ ଖାଲି ଦେଖିପାରୁଛ ଆର୍ ସେ ପେଜ୍ ନୁରୁଛ ଯେ ନି ମିଲୁଛେ ଇ ଆପ୍ରେ, ଯିଏ ଯିଏ ବି ଡାଉନଲୋଡ଼୍ କରିଛନ୍, ତ ନିହାତି ହିସାବେ ଗୁଗୁଲ୍କେ ଯାଇକରି ସେଟା ଆମେ ଡାଉନଲୋଡ଼୍ କର୍ମା। ତ ଚାଲ ଫେର୍ ଥରେ ଗୁଗୁଲ୍କେ ଯିମା। ଯେତେବେଲେ ଗୁଗୁଲ୍କେ ଆସବେ, ଇନେ RH reporting ମାରିଦେବେ, ହେଲା। ପହଲା ଦେଖ, ପହଲା ଅପସନ୍କେ କ୍ଲିକ୍ କରବାର ଅଛି। ଇନେ ଯେନ୍ ପହଲା ଅପସନ୍ ଅଛି, ଏଟାକେ କ୍ଲିକ୍ କର୍ମା। ଯେତେବେଲେ ଏନ୍ତା ଆସ୍ବା, F.6 FTO transaction summary, ତ ଇନକେ ଆମେ କ୍ଲିକ୍ କର୍ମା। ଇନକେ କ୍ଲିକ୍ କଲା ପରେ ଇ ଭଳିଆ ଅପସନ୍ଟେ ଆସୁଛେ, ଆପଣଙ୍କର ଅଲଗା ବି ଆସିପାରେ। ତ ଇନକେ ଜୁମ୍ ଟିକେ କରିକରି, ଇନକେ ଜୁମ୍ ଟିକେ କରିକରି ଆମେ ଇନେ ହୋମ୍କେ ମାରିଦେମା। ହୋମ୍କେ ମାରି ସାରିଲା ପରେ ଏନ୍ତା ଗୋଟେ ପେଜ୍ଟେ ପଲେଇ ଆଇବା। ତାପରେ ଇନେ ଦେଖ, ଥ୍ରୀ ଡଟ୍ ଲେଖା ହେଇଛେ, ଏଇ ଥ୍ରୀ ଡଟ୍କେ କ୍ଲିକ୍ କର୍ମା। ଓକେ, ଯେତେବେଲେ ଆମେ ଏଇ ଥ୍ରୀ ଡଟ୍କେ କ୍ଲିକ୍ କରୁଛୁଁ, ଏଇ ଥ୍ରୀ ଡଟ୍କେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ଇ ଭଳିଆ ପେଜ୍ଟେ ପଲେଇ ଆଇବା। ତ ନିହାତି ହିସାବେ ଇନେ ଆପଣ ଡକୁମେଣ୍ଟସ୍କେ ସିଲେକ୍ସନ୍ କରିକରି ଆରାମସେ ଜାନିପାରବେ ଯେ ହେ PDF ବାହାରିବା, ଯେନ୍ PDFରେ ଆପଣଙ୍କୁ ଯେନ୍ ଡେମୋ ବତଉଛନ୍, ସେଟା ଏଥିରେ ଆପଣ ଜାନିପାରବେ। ଇଟା ଯଦି ଡାଉନଲୋଡ଼୍ କରିକି ରଖିଦେଲେ ବେଲେ ଦିନକ 10 ଥର ଦେଖିଲେ ଗଲା, ଦେଖିପାରୁଥିବେ। ଲୋକର ଭିଡ଼ିଓ ଆର୍ ଦେଖବାର୍କେ ନି ପଡ଼ିନ। ଭଲ୍ କଥା, ଲୋକର ଭିଡ଼ିଓ ଦେଖିକି ସଚେତନ ହେଇପାରବ। ବାକି ଅଧା ଲୋକ ଅଛନ୍ ଯେ ମାନେ ଭୁଲେଇ ଦଉଛନ୍ ଲୋକକେ। ତ ଡକୁମେଣ୍ଟସ୍କେ ଆମକେ କ୍ଲିକ୍ କରବାର୍କେ ପଡ଼ବା। ଯେତେବେଲେ ଡକୁମେଣ୍ଟସ୍କେ ମାରମା, ଇନେ ଗାଇଡ଼ଲାଇନ୍ସ ଲେଖା ହେଇଛେ, ତ ଗାଇଡ଼ଲାଇନ୍ସକେ ମାରମା ବୋଲେ ବାହାରି ଯିବା ସବୁ। ତ ଆମେ ଗାଇଡ଼ଲାଇନ୍ସକେ କ୍ଲିକ୍ କର୍ମା, ସେଟା ମାନେ ବାହାରି ଯିବା, ଯେନ୍ଟା ଅଲଗା ୟୁଟ୍ୟୁବର୍ ମାନେ ଦେଖଉଛନ୍। ଯେତେବେଲେ ଗାଇଡ଼ଲାଇନ୍ସକେ ମାରିନି, ଇ ପ୍ରକାର ଅପସନ୍ ଆଉଛେ। ତ ଆପଣ ଇଂଲିଶରେ ଚାହିଁଲେ ଇଂଲିଶରେ ଦେଖିବେ, ହିନ୍ଦୀରେ ଚାହିଁଲେ ହିନ୍ଦୀରେ ଦେଖିବେ, ଇନେ ସବୁ ଅଛି। ଆପଣଙ୍କୁ ଯେନ୍ତା ମନ ଲାଗ୍ବା ସେନ୍ତା ଦେଖିପାରବେ। ତ ଇଟା ମୁଇଁ ବାହାର କରି କରି ଗଲା ଦେଖି ଦଉଛେ ଆମ ଇଂଲିଶରଟା। ଆପଣଙ୍କୁ ଇ ପେଜ୍ ମାନେ ଓପନ୍ କରେଇ କରି ଏନ୍ତା ଆପ୍ଲାଏ କରସନ୍, ଅମକା କରସନ୍, ଢିମକା କରସନ୍ ବୋଲୁଛନ୍, ବୁଝିହେଲା? ଦେଖିପାରୁଥିବେ, ଯେତେବେଲେ ମୁଇଁ ଇଂଲିଶକେ ମାରିନି, ଇଂଲିଶର PDF open ହେଇଗଲା। ଇଟା ମାନେ ଆପଣଙ୍କୁ ଦେଖଉଛନ୍ ୟୁଟ୍ୟୁବରେ। ତ ନିହାତି ହିସାବେ ଇନେ ଗୁଟେ କଥା ଜାନି ରଖୁନ୍ ସମସ୍ତେ, ଇନେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ଆପଣ ଯେନ୍ ଘର୍ ପାଇଛନ୍, ଟାଇମ୍ ପଡ଼ଲେ ତାର୍ ଯଦି ID, ଯଦି ଏଛେନ୍ ତ ସର୍ଭେ ହେଇଛେ, ଏଛେନ୍ ID ଆପଣଙ୍କୁ ନି ମିଲେ। ଯେତେବେଲେ ସର୍ଭେ ସରିଯିବା, ସେ ଟାଇମ୍ ଆପଣଙ୍କୁ ଗୁଟେ GRS ଗୁଟେ IDଟେ ଦେବା, ଗୁଟେ ଜେରକ୍ସଟେ, ଗୁଟେ ଫର୍ମଟେ ଦେବା, ସେଥିରେ ଗୁଟେ ID ଲେଖା ହେଇଥିବା, ସେ ID ଇନେ ଲାଗ୍ବା। ଆଉ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପଛେ ଦେଲେ ଗଲା ହେବା। ଯଦି ଏବେ ଯେହେତୁ ସର୍ଭେ ଚାଲିଛେ, ଏଛେନ୍ ବ୍ୟାଙ୍କ ଡିଟେଲ୍ସ ନି ଦେଲେ ଗଲା ଚଲବା। ଯେତେବେଲେ GRS, peon, ଆମର ଯେତେବେଲେ ପଞ୍ଚାୟତରୁ ଅଫିସର ମାନେ ଆସିବେ କି ଉପରୁ ଅଫିସର ମାନେ ଆସିବେ, ସେ ଟାଇମ୍ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ସବୁ ଦେବାର୍କେ ପଡ଼ବା। ଏଇଟା ଖାଲି ଡେମୋର ଭିଡ଼ିଓ ମାନେ ସବୁ ବନା ହଉଛେ ଏବେ, ସବୁ ମାନେ ୟୁଟ୍ୟୁବର ଦାଦା ଭାଇମାନେ ବନଉଛନ୍। ତ ନିହାତି ହିସାବେ ଆପଣ ହୁଏତ ମୋବାଇଲ ଧରିଥିଲେ ବି ଜାନି ନି ପାରନ୍। ତ ମୋର୍ ସଜେସନ୍ ଇଟା ଯେ ଯେହେତୁ ସହଯୋଗ କେନ୍ଦ୍ରଟି ଅଛି ଆର୍ ସେ ସବୁ କିଛି ଜାନୁଛି, ଯିଏ ମୋବାଇଲ ଜାଣିଛେ କିଛି କଥା ନି, ଆପ୍ଲାଏ କର। ଇନେ କିଛି ଦେବାର୍ ନିନ, ନିଜର ଡକୁମେଣ୍ଟସ୍ ଦେବାର୍କେ ପଡ଼ୁଛେ ଆଉ ନିଜର ପରମାନେଣ୍ଟ ଆଡ୍ରେସ୍ ଆରୁ ନିଜର ଆକ୍ଚୁଆଲି ଆଡ୍ରେସ୍ ଆର୍ କେନେ ରହୁଛନ୍ ସେ ଆଡ୍ରେସ୍ ଦେବାର୍କେ ପଡ଼ୁଛେ, ଆର୍ ନିଜର କଞ୍ଚା ଘର ଯେନ୍ଟା ରହୁଛେ ସେଟା ଅପଲୋଡ଼ କରବାର୍କେ ପଡ଼ୁଛେ, ଯେନ୍ଟାକି ବେଶୀ ବେଶୀ ତାର୍ ମାନେ କଷ୍ଟ ନୁହେଁ, ସେ ବେଶୀ ପ୍ରୋବ୍ଲେମ୍ ହେବାର୍କେ ନି ପଡ଼ବାର୍। ତ ମୋବାଇଲ ବାଲା ହେଇଯାଉଛେ। ତ ଆବାସ ଘର ବୋଲେ ଗୋଟେ 1,30,000, 2 ଲାଖ ଟଙ୍କାର ଗୋଟେ କଥାଟେ। ତ ନିହାତି ହିସାବେ ଜାଣିଲା ଶୁଣିଲା ଲୋକକେ ଇଟା ଆପ୍ଲାଏ କରି କରୁନ୍ କି ସର୍ଭେ ବି ଯେତେବେଲେ ହଉଛେ କରି କରୁନ୍। ଆରୁ ମାନେ ଯେ ପାରି ସେ ନି କରୁନ୍। ଟିକେ ଟିକେ ଯଦି କୌଣସି ଅସୁବିଧା ହେଲେ ଆପଣଙ୍କର ଘର କଟବାର ଚାନ୍ସ ଅଛି। ତ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବା ଲାଗୁଛେ। ଯେତେବେଲେ ଏଇଟା ଆବେଦନ ଶୁରୁ ହେବା, ଏରୁ ଜେଡ଼୍ ତକ ଆମର ଚ୍ୟାନେଲ୍ରେ ଅପଡ଼େଟ୍ ପାଇପାରବେ। କେନ୍ତା କରି ପଇସା ଚେକ୍ କରାହେସି, ପହଲା କିସ୍ତି କେନ୍ତା ଚେକ୍ କରାଯାଏସି, ତାପରେ କେନ୍ତା କେନ୍ତା କରିସାରିଲା ପରେ ଦୁଇ ନମ୍ବର ଫେଜ୍ ପଇସା ମିଲୁଛେ, ଦୁଇ ନମ୍ବର ଫେଜ୍ ପଇସା ମିଲି ସାରିଲା ପରେ ଲେବର ପଇସା କେତେ ପାଇପାରବେ, ଇ ସବୁ ଆଇଡ଼ିଆ ପାଇପାରବେ। ଏକା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥିବେ ବୋଇଲେ ଆପଣ ପାଇପାରବେ, ନହେଲେ ନୁଲେ ବାଲା ନି ମିଲେ। ତ ଏଇ ଭିଡ଼ିଓରେ ଏକା ଏତେ ଆଲୋଚନା କର୍ମା, ଆର୍ ଗୋଟେ ଭିଡ଼ିଓ ଫେର୍ ନେଇକରି ଆସ୍ମି ପ୍ରପର୍। Thank you.